ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଆନ୍ତର୍ଜାତୀୟ ଗୋ ନବରାତ୍ର ମହୋତ୍ସବ। ଗୋବର୍ଦ୍ଧନ ଧାମ ରୂପେ ପରିଚିତ ଶ୍ରୀକ୍ଷେତ୍ରର ଶରଧାବାଲିରେ ଏହି ମହୋତ୍ସବ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ହେବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗୋ ସମ୍ବର୍ଦ୍ଧନା, ଗୋ ବିକାଶ, ଗୋ ସଂସ୍କୃତି, ଗୋ ବଂଶ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ଓ ପୁନରୁଦ୍ଧାର ଏହି ନବରାତ୍ର ମହୋତ୍ସବର ଲକ୍ଷ୍ୟ ବୋଲି କହିଛନ୍ତି ପ୍ରଜ୍ଞାନନ୍ଦଜୀ ମହାରାଜ। ଏହାସହ ଭାରତୀୟ ଗୋମାତାକୁ ଭଲ ପାଉଥିବା Brazil, America, Canada, Japan, Germany ଓ ହଲାଣ୍ଡ ଭଳି ଦେଶରୁ ଅନେକ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସୁରଭି ମହାଯଜ୍ଞ, ସୁରଭି ମହାମନ୍ତ୍ର ଜପ, ଅଖଣ୍ଡ ମହାନାମ ସଂକୀର୍ତ୍ତନ ଏବଂ ପ୍ରତ୍ୟେକ ଦିନ ଗୋ ଭାଗବତ କଥା ପୂର୍ବାହ୍ନରେ, ଅପରାହ୍ନରେ ଗୋ ବିଜ୍ଞାନ କର୍ମଶାଳା, ସାୟାହ୍ନରେ ଗୋ ମାହାତ୍ମ୍ୟ ଉପରେ ଆଧାରିତ ସତ୍ସଙ୍ଗ ଏବଂ ସନ୍ଧ୍ୟା 8ଟା ସମୟରେ ଭଗବାନ କୃଷ୍ଣଙ୍କର ଗୋଚାରଣ ଲୀଳା ସହିତ ବିଭିନ୍ନ ଲୀଳା ବୃନ୍ଦାବନର କଳାକାରମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ।
ଜଣେ ହିନ୍ଦୁ ଗୋମାତାଙ୍କ ଗୋବରରେ ଯଦି ସଂସ୍କାର ହେବ, ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତପୂର୍ବକ ଗୋଟେ ପ୍ରାର୍ଥନା କରିବାକୁ ଚାହୁଁଛି ଯେ ଆପଣମାନେ ବର୍ତ୍ତମାନ ଜାଗରୁକ ହେଇଯାଆନ୍ତୁ। ଗୋଟେ ନନ୍ଦଗ୍ରାମ ଗୋଶାଳାରେ ଆମେ ତାକୁ ସ୍ଥାପିତ କରୁଛେ। ପରବର୍ତ୍ତୀ ସମୟରେ ବାଲିଘାଇ ଆଶ୍ରମରେ ମଧ୍ୟ ଗୋଟେ ଆମେ ଲଗେଇବା। ସେଥିରେ ଗୋବରରୁ କାଠ ତିଆରି।
ଅନ୍ୟପଟେ ଗୋ ସୁରକ୍ଷା ଦାବି ନେଇ ଗୋବତ୍ସ ଦ୍ୱାଦଶୀ ତିଥିରେ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଆରମ୍ଭ ହୋଇଛି ସତ୍ୟାଗ୍ରହ। 5 ଦଫା ଦାବି ସହ ଗୋସେବା ଆୟୋଗ ଗଠନ କରିବାକୁ ଦାବି କରି ଜଗନ୍ନାଥ ସେନା ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ତେବେ ଓଡ଼ିଶାରେ ପ୍ରଥମେ ଗୋହତ୍ୟା ଆଇନ ପ୍ରଣୟନ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାକୁ କାହିଁକି କାର୍ଯ୍ୟକାରୀ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ଜଗନ୍ନାଥ ସେନା।
ଓଡ଼ିଶାରୁ ଗୋ ହତ୍ୟା ବନ୍ଦ କରିବା, ଗୋ ମାଂସ ଓଡ଼ିଶାରେ କାଟିବା ବନ୍ଦ ହେବା, ଗୋ ମାଂସ ବାହାର ରାଜ୍ୟକୁ ପଠାଇବା ବନ୍ଦ ହେବା ଏବଂ ଗୋ ନିଲାମ ବନ୍ଦ ହେବା, ତା ସହିତ ଧାରା 48 ଅନୁସାରେ ସମ୍ବିଧାନର ଗୋ ମାତାର ସୁରକ୍ଷା, ବଂଶ ବର୍ଦ୍ଧନ ପାଇଁ ସରକାର ଚେଷ୍ଟା କରିବା।
ଗୋ ମାଂସ 18,000 କିଲୋ ଗୋ ମାଂସ, 16,000 କିଲୋ ଗୋ ମାଂସ ଗୋଟେ ଗୋଟେ ଟ୍ରକ୍ ଖୋଲା ଆମ ପିଲା ଧରା ପଡ଼ୁଛନ୍ତି। ବର୍ତ୍ତମାନ ଆମ ପିଲାଙ୍କୁ ସେମାନେ ଉଠେଇକି ନେଉଛନ୍ତି ଗୋ ମାଂସ ଖାଇବା ବାଲା ମାନେ, ସେମାନେ ପୋଲିସ ସହିତ ମିଶିଛନ୍ତି, ପୋଲିସର ପ୍ରଶାସନର ଜାଣତରେ ଏଗୁଡ଼ାକ ହେଉଛି।
ବିଦେଶରେ ଭାରତୀୟ ଗାଈଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ରାଜ୍ୟ ସରକାର ଗୋ ସୁରକ୍ଷା ଦିଗରେ କେବେ କ୍ରିୟାଶୀଳ ହେବେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.